ଆଜି ପ୍ରାୟ 11ଟା 20 ମିନିଟ୍ ସମୟରେ ବଲାଙ୍ଗିର ସିଭିଲ୍‌କୋର୍ଟ ସାମ୍ନାରେ ଏକ ଅଘଟଣ ଦେଖିବାକୁ ମିଳିଛି। ଏଥିରେ ସ୍କୁଟି ଚଳାଉଥିବା ମା ଜଣକ ଆହତ ହୋଇଥିବା ବେଳେ ପୁଅ ଗୁରୁତର ଥିବା ଯୋଗୁଁ ଉପସ୍ଥିତ ଥିବା ଲୋକେ ତାକୁ ତୁରନ୍ତ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ପାଟନାଗଡ଼ ପଟୁ ଆସୁଥିବା ଏକ କାର ପଛପଟୁ ସ୍କୁଟିକୁ ପିଟି ଘୋଷାଡ଼ି ନେଇଥିବା ଦେଖିବାକୁ ମିଳିଛି। OD 03 V 5038 number ବିଶିଷ୍ଟ କାର ପାଟନାଗଡ଼ ପଟୁ କ୍ଷିପ୍ର ବେଗରେ ଆସୁଥିବା ବେଳେ ସାମ୍ନାରେ ବାଁ ପଟେ ଯାଉଥିବା ସ୍କୁଟି ନମ୍ବର OR 03 G 2005କୁ ପଛପଟୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ ଆହତମାନେ ବଲାଙ୍ଗୀର କନ୍ଧପାଲି ପଡ଼ାର ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟାଇଥିବା କାର ଏବେ ଘଟଣାସ୍ଥଳରେ ରହିଥିବା ବେଳେ ବଲାଙ୍ଗୀର ଟାଉନ ପୁଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।